ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ନା ମୋ ମନରେ ଗୋଟେ ପ୍ରଶ୍ନ ଅଛି। ଭାବୁଛି ସେ ପ୍ରଶ୍ନଟି ଆପଣଙ୍କ ମନରେ ବି ନିହାତି ଭାବରେ ଦିନେ ନା ଦିନେ ଆସିଥିବ। ତେବେ ଆମେ ସମସ୍ତେ ଯେମିତି ଦେଖିଛୁ କି ରାଧା ଓ କୃଷ୍ଣ ଗୋଟିଏ ମନ୍ଦିରରେ ପୂଜା ହୁଅନ୍ତି, ଦୁଇ ଜଣଙ୍କର ମୂର୍ତ୍ତି ପାଖାପାଖି ବି ଥାଏ, ଏକାଠି ଥାଏ। କିନ୍ତୁ ଦେଖିବାକୁ ଗଲେ ଯାହା ଆମେ କଥାରେ ଶୁଣିଛେ କି କୃଷ୍ଣଙ୍କର ପ୍ରେମିକା ହେଉଛନ୍ତି ରାଧା, କିନ୍ତୁ ଦେଖିବାକୁ ଗଲେ ତାଙ୍କର ପତ୍ନୀ ହେଉଛନ୍ତି ରୁକ୍ମିଣୀ। ମୁଁ ତ ଛୋଟବେଳୁ ଶୁଣିଛି କି ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ଏକାଠି ରୁହେ, ଯେମିତି ଶିବ ପାର୍ବତୀ, ବିଷ୍ଣୁ ଲକ୍ଷ୍ମୀ, ସେମାନେ ଏକାଠି ପୂଜା ହୁଅନ୍ତି। କିନ୍ତୁ ପ୍ରଥମ ଥର ପାଇଁକି ଦେଖିଲି କି ପ୍ରେମିକାଙ୍କ ସହିତ ପ୍ରେମିକଙ୍କର ମୂର୍ତ୍ତି ଏକାଠି ପୂଜା ପାଉଛନ୍ତି, କିନ୍ତୁ ପତ୍ନୀଙ୍କ ସହିତ କେଉଁଠି ପୂଜା ପାଉନାହାନ୍ତି। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଜାଣିବା କି ଏମିତି କାହିଁକି ହୁଏ, ମାନେ କୃଷ୍ଣ ରାଧାଙ୍କର ଯୋଡ଼ି ବା କୃଷ୍ଣ ରାଧାଙ୍କର ମୂର୍ତ୍ତି କାହିଁକି ମନ୍ଦିରରେ ପୂଜା ହୁଏ, ସେ ବିଷୟରେ ଆମକୁ ବର୍ତ୍ତମାନ ଅଧିକ ଜଣାଇବା ପାଇଁକି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଟିକେ ପୂର୍ବରୁ ଯେମିତି ମୁଁ କହୁଥିଲି କି ସବୁ ଜାଗାରେ ଶିବ ପାର୍ବତୀଙ୍କର ମୂର୍ତ୍ତି ରହିଛି, ବିଷ୍ଣୁ ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି, ସେମାନେ ଏକାଠି ପୂଜା ପାଆନ୍ତି, କିନ୍ତୁ ରୁକ୍ମିଣୀଙ୍କ ସହିତ କୃଷ୍ଣଙ୍କର କୋଉଠି ମୂର୍ତ୍ତି ନାହିଁ ବା ମନ୍ଦିର ନାହିଁ, ସେମାନେ କୋଉଠି ପୂଜା ପାଆନ୍ତିନି। ଯୋଉଠି ବି ପୂଜା ପାଆନ୍ତି ସବୁଠି ରାଧାକୃଷ୍ଣ ପୂଜା ପାଆନ୍ତି। ଏମିତି କାହିଁକି?
ଅତି ଜଟିଳ ପ୍ରଶ୍ନଟିଏ ଏବଂ ଯଥାର୍ଥ ପ୍ରଶ୍ନଟିଏ ମଧ୍ୟ, ଆମ ସମସ୍ତଙ୍କର ଜାଣିବା କଥା ମଧ୍ୟ। ଶିବଙ୍କ ସହିତ ପାର୍ବତୀ, ନାରାୟଣଙ୍କ ସହିତ ଲକ୍ଷ୍ମୀ, ରାମଙ୍କ ସହିତ ସୀତା ପୂଜା ପାଉଥିଲା ବେଳେ କୃଷ୍ଣଙ୍କ ସହିତ ରୁକ୍ମିଣୀ ପୂଜା ନ ପାଇ ରାଧା କାହିଁକି ପୂଜା ପାଉଛନ୍ତି? ଅତି ସୁନ୍ଦର ପ୍ରଶ୍ନ। ତେବେ କୃଷ୍ଣ କିଏ ପ୍ରଥମେ ଆମେ ଜାଣିବା। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ଏତି ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ହେଉଛନ୍ତି ଭଗବାନ କୃଷ୍ଣ। ଲୀଳା କରିବା ପାଇଁ ଆସିଥିଲେ। ଯେତେବେଳେ କୃଷ୍ଣ ଦ୍ୱାପର ଯୁଗରେ ଗୋପପୁରରେ ଗୋପଲୀଳା କରୁଥିଲେ, ସେହି ସମୟରେ ରାଧାଙ୍କ ସହିତ ତାଙ୍କର ରାସଲୀଳା ହେଇଥିଲା। ତ ଏଇ କୃଷ୍ଣ ଶବ୍ଦର ଅର୍ଥ କ'ଣ? ଗୋଟେ ଶ୍ଲୋକ କହୁଛି। କୃଷିର ଭୂବାଚକ ଶବ୍ଦ ମଣଶ୍ଚ ନିବୃତ୍ତିବାଚକମ୍ ତୟରୋକ୍ୟಂ ପରମ ବ୍ରହ୍ମ କୃଷ୍ଣର ଇତି ବିଦ୍ୟତେ। କୃଷ ଯୁକ୍ତ ମୃଧେଣ ମିଶିଗଲେ ହେବ କୃଷ୍ଣ। ତେବେ କୃଷ ଶବ୍ଦର ଅର୍ଥ ହେଲା ଭୋଗମୟ ସଂସାର, ମୃଧେଣ ଶବ୍ଦର ଅର୍ଥ ହେଲା ନିବୃତ୍ତତ୍ୱ ପ୍ରତିପାଦନ କରିବା। ଯିଏ ସଂସାର ଭିତରୁ ନିବୃତ୍ତତ୍ୱ ପ୍ରତିପାଦନ କରନ୍ତି ସିଏ ହେଉଛନ୍ତି କୃଷ୍ଣ। ନା ନାଇଁ, ସବୁଥିରେ ଥାଆନ୍ତି କିନ୍ତୁ କୋଉଥିରେ ନଥାନ୍ତି। ଯେମିତି କଲକତରା ଦେଖିଛନ୍ତି ଆପଣମାନେ, କ'ଣ କରେ ନା ଆଣ୍ଠିଏ କାଦୁଅରେ ଥିବ, ବାହାରକୁ ବାହାରି ଆସିଲା ବେଳକୁ ଟିକିଏ ବି କାଦୁଅ ତା ଦେହରେ ଲାଗିନଥିବ। ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ଠିକ୍ ସେମିତି ଭଗବାନ କୃଷ୍ଣ ସବୁ କରିଥିଲେ, କିନ୍ତୁ କିଛି କୌଣସିଥିରେ ସେ ସମ୍ପୃକ୍ତ ନଥିଲେ। ତେବେ ଏ ରାଧା କିଏ? ଆରାଧୟତେ ଇତି ରାଧା। ପ୍ରକୃତରେ ଦଶମ ଶତାବ୍ଦୀ ପୂର୍ବରୁ ରାଧା ବୋଲି ଗୋଟେ ଶବ୍ଦ ନଥିଲା। ଦଶମ ଶତାବ୍ଦୀରେ କବି ନିମ୍ବାର୍କ ଉପର ସ୍ୱର୍ଗ ଧା, ମର୍ତ୍ତ୍ୟ ହେଉଛି ରା, ଧା ରାକୁ ନେଇ ଗୋଟେ ଶବ୍ଦ ସୃଷ୍ଟି କଲେ ଧାରା। ତାପରେ ଦ୍ୱାଦଶ ଶତାବ୍ଦୀରେ ଆସିଲା ଆମର ଗୀତ ଗୋବିନ୍ଦ ରଚୟିତା ଜୟଦେବ ଗୋସ୍ୱାମୀ। ସେ ଇଏ ଧାରାକୁ ବିଲୋମ କରି ଗୋଟେ ନୂଆ ଶବ୍ଦ ସୃଷ୍ଟି କଲେ ରାଧା। ଲେଖିଲେ ମେଘୈର ମେଦୁର ମମ୍ବରମ ବନଭୁବ ଶ୍ୟାମସ୍ତ ମାଳ ଦ୍ରୁମେଇ ନକ୍ତ ଭୀରୁରୟମ ତମେବ ତଦିମଂ ରାଧା ଗୃହଂ ପାପୟ। ସେଇଠୁ ରାଧା ଶବ୍ଦଟା ପ୍ରୟୋଗ ହେଲା ପୁରାଣରେ। ତା ପରବର୍ତ୍ତୀ କବିମାନେ ରାଧା ଶବ୍ଦକୁ ପ୍ରୟୋଗ କଲେ, କିନ୍ତୁ ସେଇଥିପାଇଁ ବେଦ ଶାସ୍ତ୍ର ଉପନିଷଦ କେଉଁଠି ରାଧା ଶବ୍ଦ ନାହିଁ। ତେବେ ଏ ରାଧାକୃଷ୍ଣଙ୍କ ମଧ୍ୟରେ ସମ୍ପର୍କଟା କ'ଣ? କେହି କେହି କୁହନ୍ତି ରାଧାକୃଷ୍ଣ ହେଉଛନ୍ତି ମା ପୁଅ। ରାଧାଠାରୁ କୃଷ୍ଣ ହୋଇଲା ଜାତ, କଂସକୁ ମାଇଲା ତାଙ୍କରି ସୁତ। ବଡ଼ ରାମଦାସ କହିଲେ ନାଇଁ ନାଇଁ, ରାଧାକୃଷ୍ଣ ଭାଇ ଭଉଣୀ। କ'ଣ ନା କୃଷ୍ଣଙ୍କର ଉଚ୍ଚିଷ୍ଟ କ୍ଷୀରକୁ ପିଇଥିଲେ ରାଧା, ତେଣୁ ତାଙ୍କର ସମ୍ପର୍କ ଭାଇ ଭଉଣୀ। ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ନ ଜାଣନ୍ତି ଗୋପ ତରୁଣୀ। କିନ୍ତୁ ଶିଶୁ ଅନନ୍ତ କହିଲେ ନା ନା, ରାଧାକୃଷ୍ଣ ସେ ସମ୍ପର୍କ ନୁହଁ। ରାଧାକୃଷ୍ଣଙ୍କ ସମ୍ପର୍କ କ'ଣ? ରାଧାକୃଷ୍ଣଙ୍କର ସମ୍ପର୍କ ହେଉଛି କ'ଣ? ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ପୁରୁଷର ପ୍ରେମ ଉଜ୍ଜଳ। ପ୍ରକୃତି ରୂପିଣୀ ହେଉଛନ୍ତି ରାଧା ଏବଂ ପୁରୁଷ ରୂପୀ ହେଉଛନ୍ତି ଭଗବାନ କୃଷ୍ଣ। ରାଧାକୃଷ୍ଣ ମନ୍ଦିର ହେଉଛି ପ୍ରକୃତି ଏବଂ ପୁରୁଷର ଉପାସନା ସ୍ଥଳ।
ସେଇଥିପାଇଁ କୃଷ୍ଣଙ୍କ ନିକଟରେ ରାଧା ପୂଜା ପାଆନ୍ତି। ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ଯୋଗମାୟା ଶକ୍ତି। ତାଙ୍କ ବିନା କୃଷ୍ଣ କିଛି ବି କରିପାରିନଥାନ୍ତି। ସେଇଥିପାଇଁ ରାଧାଙ୍କ ସହିତ କୃଷ୍ଣ ପୂଜା ପାଆନ୍ତି।
ଅତି ସୁନ୍ଦର କଥା ସାର୍। ଯେଉଁମାନେ କି କହନ୍ତିନି କଥାରେ କି ବହୁତ କିଛି କଥା ଆମେ କିଛି ଅଲଗା ଭାବିଥାଉ, କିନ୍ତୁ ତା ପଛରେ କାହାଣୀ, ପୌରାଣିକ କାହାଣୀ ତାର କିଛି ଅଲଗା ଥାଏ, ଯେଉଁଟାକି ଆଜି ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁକି ପାଇଲି। ଆଶା କରୁଛି ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ କିଛି କଥା ଜାଣିବା ପାଇଁକି ପାଇଥିବେ ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।